ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜି କଂଗ୍ରେସ ଭବନରେ ବସିଛି ଇସ୍ତାହାର କମିଟିର ପ୍ରଥମ ବୈଠକ। ଚାଷୀ ସମସ୍ୟା, ବେକାରୀ ସମସ୍ୟାକୁ ଇସ୍ତାହାରରେ ମୁଖ୍ୟ ପ୍ରସଙ୍ଗ କରିଛି କଂଗ୍ରେସ। ସେପଟେ ଅପରାହ୍ନ 3ଟାରେ ବସୁଛି ଶୃଙ୍ଖଳା କମିଟି ବୈଠକ। ଶ୍ରୀକାନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ହୋଇପାରେ ନିଷ୍ପତ୍ତି। ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ ଘୋଷଣା ପରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ରାହୁଲଙ୍କୁ ଧନ୍ୟବାଦ ଜଣାଇଲେ ନିରଞ୍ଜନ। ସେପଟେ ନରସିଂହ କହିଲେ ଗଣତନ୍ତ୍ରର ହୋଇଛି ବିଜୟ, ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ବାଜିମାତ କରିବ କଂଗ୍ରେସ। ପାଞ୍ଚ ରାଜ୍ୟର ନିର୍ବାଚନରେ ବିଜେପି ହାତରୁ ଖସିଲା ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶ। ପଦ୍ମଗଡ଼ ଭାଙ୍ଗିଲା କଂଗ୍ରେସ। ତେଲେଙ୍ଗାନାରେ ଟିଆର୍ଏସ୍, ମିଜୋରାମରେ ଏମ୍ଏନ୍ଏଫ୍। ମଧ୍ୟପ୍ରଦେଶରେ କଂଗ୍ରେସକୁ ସମର୍ଥନ ଦେବ ବିଏସ୍ପି। ସମର୍ଥନ ନେଇ ଘୋଷଣା କଲେ ବିଏସ୍ପି ସୁପ୍ରିମୋ ମାୟାବତୀ। ରାଜସ୍ଥାନରେ ମଧ୍ୟ କଂଗ୍ରେସକୁ ସମର୍ଥନ କରିବ ବିଏସ୍ପି। ସେପଟେ କଂଗ୍ରେସକୁ ମଧ୍ୟ ସମର୍ଥନ କରିବ ଏସ୍ପି। ସଙ୍କଟରେ ଗଜରାଜ। ଆଠଗଡ଼ ବନଖଣ୍ଡ ସୁକାସନ ରିଜର୍ଭ ଜଙ୍ଗଲରୁ ଛୁଆ ହାତୀର ମୃତଦେହ ଠାବ। ସେପଟେ ଢେଙ୍କାନାଳ ପରଜଙ୍ଗରେ ଦନ୍ତା ଆକ୍ରମଣରେ ଜଣେ ଗୁରୁତର। ଚିକିତ୍ସା ପାଇଁ ବନ ବିଭାଗ ପକ୍ଷରୁ 5000 ଟଙ୍କାର ସହାୟତା ପ୍ରଦାନ। ବାଲେଶ୍ୱର ଜିଲ୍ଲା କ୍ଷୀରକୁଣିରେ ବିଧବା ବୃଦ୍ଧାଙ୍କୁ ଦୁଷ୍କର୍ମ। ଘର କବାଟ ଭାଙ୍ଗି ଦୁଷ୍କର୍ମ ଅଭିଯୋଗ। ସେପଟେ କନ୍ଧମାଳ ବାରଖମା ଗାଁରେ 1.5 ବର୍ଷର ଝିଆରୀକୁ ଦୁର୍ବ୍ୟବହାର, ଅଭିଯୁକ୍ତ ଦାଦା ଗିରଫ। ବରଗଡ଼ ଗୋଇବାହିଲି ଛକରେ ଡମ୍ଫର ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ। ବାହାଘର ଭୋଜିରୁ ନିଜ ଗ୍ରାମକୁ ଫେରୁଥିବା ବେଳେ ଦୁର୍ଘଟଣା। ପାରାଦୀପ ବନ୍ଦର ଏୟାର ହାଉସ୍ ନିକଟରେ ଦୁର୍ଘଟଣା। ନିଷେଧାଞ୍ଚଳରେ ହାଇୱା ଗାଡ଼ିରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ସନ୍ଦେହ। ଅଳ୍ପକେ ବର୍ତ୍ତିଲେ ଗାଡ଼ି ଡ୍ରାଇଭର ଓ ହେଲ୍ପର। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ବନ୍ଧନରେ ଆବଦ୍ଧ ହେଲେ ଈଶା ଅମ୍ବାନୀ ଓ ଆନନ୍ଦ ପରିମଲ। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଝିଅ ଈଶା। ରାଜସ୍ଥାନର ଉଦୟପୁରରେ ସରିଛି ପ୍ରି ୱେଡିଂ ସେରେମୋନି। ଏହି ହାଇ ପ୍ରୋଫାଇଲ୍ ବାହାଘରରେ ସାମିଲ ହେବେ ବହୁ ବିଶିଷ୍ଟ ବ୍ୟକ୍ତି। ବିଶ୍ୱକପ୍ ହକି କ୍ୱାର୍ଟର ଫାଇନାଲରେ ବେଲଜିୟମ ଓ ନେଦରଲାଣ୍ଡ। ବିଶ୍ୱକପ୍ରୁ ବିଦା ହେଲା ପାକିସ୍ତାନ ଓ କାନାଡା। ଆଜି ଆର୍ଜେଣ୍ଟିନା, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଫ୍ରାନ୍ସ ମଧ୍ୟରେ ଟକ୍କର।